ଏ ହେଲେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ଧାରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗେହ୍ଲା ନାୟକ। ସେ ସରପଞ୍ଚ ଥିବା ସମୟରେ ନିଜ ପାଇଁ କିଛି ନ କରି ପଞ୍ଚାୟତବାସୀଙ୍କ ପାଇଁ ନିଜକୁ ସମର୍ପଣ କରିଥିଲେ। ସ୍ୱାମୀ ଜଣେ ଦିନମଜୁରିଆ ଭାବେ ଯାହା ଦି ପଇସା ରୋଜଗାର କରି ଆଣନ୍ତି, ଦୁଇ ପ୍ରାଣୀ ଖୁସିରେ ଦିମୁଠା ଖାଇ ଚଳିଯାଆନ୍ତି। ହେଲେ ଗେହ୍ଲା ନାୟକ ସରପଞ୍ଚ କାଳ ଚାଲିଗଲାର କିଛିଦିନ ପରେ ହଠାତ୍ ଗେହ୍ଲା ନାୟକ ଅସୁସ୍ଥ ହୋଇପଡ଼ିଲେ। ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ପିଲାପିଲି କିଛି ନଥିବା ବେଳେ ସ୍ୱାମୀ ଏକା ହୋଇ ବୋକା ପାଲଟିଗଲେ। ଗ୍ରାମବାସୀମାନଙ୍କ କିଛି କିଛି ସାହାଯ୍ୟ ପାଇଁ ମେଡିକାଲରେ ଦେଖାଇଲେ। ଗେହ୍ଲା ରୋଗ ଯନ୍ତ୍ରଣାରେ ପୀଡ଼ିତ ଥିବାବେଳେ ସାହାରା ଥିଲେ ତାଙ୍କ ସ୍ୱାମୀ। ହେଲେ ସେ ବି ପର କରି ଚାଲିଗଲେ। ଗେହ୍ଲା ନାୟକ ସମ୍ପତ୍ତି କହିଲେ ଘର ଖଣ୍ଡିଏ। ଗ୍ରାମବାସୀମାନେ ଯାହା ଦେଉଛନ୍ତି, ଓଳିଏ ଖାଇଲେ ଆର ଓଳିକୁ ଉପାସ। ଔଷଧ ଖର୍ଚ୍ଚ ସରପଞ୍ଚ ପ୍ରତ୍ୟେକ ମାସରେ ତାଙ୍କୁ ଦେଇଯାଆନ୍ତି ବୋଲି କହିଛନ୍ତି ଗେହ୍ଲା ନାୟକ। ସରକାର କିମ୍ବା କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ସେ ଆକୁଳ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି କୋରେଇ ବ୍ଲକ ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ଦୂରଦୃଷ୍ଟି ପଡୁଛି।
ମୁଁ ଆଉ କ'ଣ କହିପାରିବି ବାବା? ତମେ ମୋ ଛୁଆ, ତମେ ମୋ ଧନ। ମୁଁ ଆଉ କ'ଣ କହିବି? ଏତିକିଟା ତ ମୁଁ ଜନ୍ମ ନ କରି ଆସିପାରୁଛ ଏତିକି ସାହାଯ୍ୟ କରିବା ପାଇଁ। ଦବା ନେବାଟା ଦୂର, ସେତିକିଟା ତ ଆସିକିନି ମୋତେ କହିପାରୁଛ, ସାନ୍ତ୍ୱନା ଦେଇପାରୁଛ। କହି ମୁଁ କେମିତି ରହିବି, କେମିତି କ'ଣ କରିବି? ଯେତେ ଦିନ ପର୍ଯ୍ୟନ୍ତ ରହୁଥିବି ସେତେ ଦିନ ମୋତେ ସାହାଯ୍ୟ କର। ମୁଁ ଆଉ କ'ଣ ଅଛି? ମୋର ଉପାୟ ନାହିଁ, ଚାଷ ନାହିଁ, ବାସ ନାହିଁ, କିଛି ନାହିଁ। ମାଗି ଯାଚିକିନି ମୁଁ ଖାଉଛି। ମୋତେ ଆଉ କ'ଣଟେ ଆଉ ବୁଦ୍ଧି ଦିଅ ମୋତେ। ସମସ୍ତେ ସାହାଯ୍ୟ କର। ସରକାର ତରଫରୁ ଯାହା ହେଲେ କିଛି ମୋତେ ଦିଅନ୍ତୁ। ଭତ୍ତା ନାହିଁ, କିଛି ବୋଲି କିଛି ନାହିଁ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।